କମ୍ୟୁନିଟି ଡେଭଲପମେଣ୍ଟ ଡେ, ସାମ୍ପ୍ରଦାୟିକ ବା ସଂଘବଦ୍ଧ ଉନ୍ନତି। ସରକାରୀ ଏବଂ କେତେକ ସାମାଜିକ ବେସରକାରୀ ଗୋଷ୍ଠୀ ଉନ୍ନୟନ ମିଶି ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସେବା ଏବଂ ଉନ୍ନତିମୂଳକ କାମ କରିଥାନ୍ତି। ଏହି ଅନୁଷ୍ଠାନରେ ଅବସରପ୍ରାପ୍ତ ଶିକ୍ଷକ, ବୈଜ୍ଞାନିକ, ବ୍ୟବସାୟୀ, ସୈନ୍ୟ ବିଭାଗର କର୍ମଚାରୀ ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ଗୋଟିଏ ସେବାମୂଳକ ଅନୁଷ୍ଠାନ ଗଢ଼ିଥାନ୍ତି। ଏଥିରେ ସେମାନେ ମିଳିମିଶି କାମ କରନ୍ତି। ଶିକ୍ଷା ବିଭାଗ ତଥା ଅନ୍ୟାନ୍ୟ କାମରେ ସେମାନେ ତତ୍ପର ଥାନ୍ତି। ବିଦ୍ୟାଞ୍ଜଳି ବିଦ୍ୟାର ଏକ ପରିଚାଳନା କେନ୍ଦ୍ର। ବିଦ୍ୟାଳୟର ସମସ୍ତ ପ୍ରକାର ଉନ୍ନତି କରିବା ଏହାର ଲକ୍ଷ୍ୟ। ଏହା ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଶିକ୍ଷା ସାକ୍ଷରତା ବିଭାଗ ଦ୍ୱାରା ପରିଚାଳିତ। ଏହି କାର୍ଯ୍ୟକ୍ରମ 7 ସେପ୍ଟେମ୍ବର 2021 ମସିହାରେ ଆମ ପ୍ରଧାନମନ୍ତ୍ରୀ ଦ୍ୱାରା ଆରମ୍ଭ ହୋଇଥିଲା। କମ୍ୟୁନିଟି ଡେଭଲପମେଣ୍ଟ ଦ୍ୱାରା ଶିକ୍ଷାକୁ ମଜବୁତ କରିବା ଏବଂ ଏହାର ଗୁଣାତ୍ମକ ମାନ ବୃଦ୍ଧି କରିବା। ଯେଉଁ ସ୍କୁଲଗୁଡ଼ିକ ପିଏମ୍ ପୋଷଣ ଯୋଜନାର ଅନ୍ତର୍ଭୁକ୍ତ, ସେମାନେ 100 ଦିନରେ ଥରେ ପିଲାମାନଙ୍କୁ ତିଥି ଭୋଜନ ଦେବେ। ସ୍କୁଲରେ ଯେଉଁ କମିଟି କରାଯାଇଥିବ, ସେମାନେ ସହାୟତା ପୋର୍ଟାଲରେ ପିଲାମାନଙ୍କ ପୋଷଣ ଶିକ୍ଷା ପାଇଁ ପଞ୍ଜୀକରଣ କରିବେ। ଉପକରଣ, ଧନ ସହାୟତା ଇମେଲ ମାଧ୍ୟମରେ ପାଇବେ। 100 ଦିନ ପୂର୍ଣ୍ଣ ସମୟରେ ଯେକୌଣସି ସଦସ୍ୟମାନଙ୍କ ବିବାହ, ଜନ୍ମଦିନ ହେଲେ ଏହି ଖାଦ୍ୟ ଦେବେ। ପର୍ବପର୍ବାଣି ନହେଲେ ମଧ୍ୟ 100 ଦିନରେ ଥରେ ପିଲାମାନଙ୍କୁ ସୁସ୍ଥ ଖାଦ୍ୟ ଦିଆଯିବ। ଖାଦ୍ୟ ପୁଷ୍ଟିକର ସନ୍ତୁଳନ ଖାଦ୍ୟ ହେବ। ସ୍ୱଚ୍ଛତା ବିଷୟରେ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା। Noodles, chips, chocolate, junk food, stall ଫୁଡ଼ରୁ ନିବୃତ୍ତ ରହିବେ। ପିଇବା, ରାନ୍ଧିବା ପାଇଁ ସ୍ୱଚ୍ଛ ଜଳ ଯୋଗାଇବା। ଶିକ୍ଷକ ଏବଂ ରୋଷେଇଆ ପ୍ରଥମେ ଖାଦ୍ୟକୁ ଖାଇବେ। ଛାତ୍ରଛାତ୍ରୀମାନେ ଖାଇବା ଆଗରୁ ହାତ ଧୋଇବା ଏବଂ ଖାଇସାରି ପାଟିକୁ ଭଲ ଭାବେ ପରିଷ୍କାର କରିବେ। ଧନ୍ୟବାଦ।